ଆମର ବେଙ୍ଗଟି ମେହେନ୍ଦି ରଚେଇ ଦଉଛନ୍। ଏଇ ମନେ ଜାନଲା ଦିନୁ ମୁଇଁ ମୋର ଦିମାଗ ନାଇଁ ଲଗାଏ। ଭଲ ହଉ ଖରାପ ହଉ, ଯେନ୍ତା ବି ହଉ, ମାତ୍ର ଇମନକେ ରଚେଇ ମଗାସି।
ଏ ମାଇତି ନ ଖୋଲତେ ମଗେଇ ଦେନା।
ନାଇଁ, ହେତକି ଦୂର ନାଇଁ ହେଇପାରେ, ଗୁଟେ ହିଁ ମେହେନ୍ଦି ଅଛି।
ତୋର ମମି କେ ନିଏ ନା।
ମୋର ହାତେ ଫୁଲ ଗୁଟେ ଗୁଟେ, ଖାଲି ଫୁଲ ଗୁଟେ ଗୁଟେ କାଟି ହେମି।
ଆଙ୍ଗୁଠି ନି।
ମୁଡ୍ ଖରାପ କରିଦେଲା ନ ଇ ଜୁଲମି ରାଧା। ବ୍ରଣ ଗୋଟେ ଦେଖ କେଡ଼େଟା ବାହାରିଛେ, ଘି ପୁରି ଯାଇଛେ। ଠୁଣିତି ଦେଖ, ତିନିଟା ଠୁଣିତି ବାହାରୁଛି ଦେଖ।
ବ୍ଲଡ ବାହାରୁଛି।
ଇଟା ହଉଛନ୍ ଆମର ଆର୍ଟିଷ୍ଟ। ଆରୁ ଏକ୍ଚୁଆଲି କିନି ମୁଇଁ ଯେବେନୁ ଇମାନେ ରଚି ଜାନୁଛନ୍ କିନି, ଯେନ୍ତା ବି ରଚଉତ୍ ବାକି ମତେ ଭଲ୍ ଲାଗ୍ସି। ଆର୍ ମୁଇଁ କିନି ଆର୍ ହେତେ ମେହନତ କରି ନାଇଁ ପାରେ, ସତ୍ କହେଲେ ହେବା। ତ ଇଟା ଇମାନେ ରଚି ଦଉଛନ୍ ବେଲକେ କିନି ମୁଇଁ କଲେ କଲେ ବସିଥି। କଲେ କଲେ ବସିଥିବାର ସୁଖ କେନ୍ତା ଲାଗ୍ସି କହ? ଆର୍ ନିଜର୍ ହାତଟା ଫେର୍ ରଚେଇ ରଚେଇ ହଉଥିବ ବେଲକେ କେନ୍ତା ଲାଗ୍ବା କହ? ତ ଇନ ତାପରେ ଆମର୍ ରଚା ରୁଚି ସରଲା। ଇଆଡ଼େ ବେଙ୍ଗଟି ରଚି ଦେଇଛନ୍ ଆରୁ ଇଆଡ଼େ ମୁଇଁ ରଚେଇ ହେଇଛେଁ। ମାନେ ଇଟା ମୁଇଁ ରଚେଇ ହେଇଛେଁ ଆର୍ ସେ ଆଡ଼ଟା ଇଟା ବେଙ୍ଗଟି ରଚି ଦେଇଛନ୍। ଆର୍ ଅଂଶୀକେ ବି କିନି ବେଙ୍ଗଟି ରଚି ଦେଇଛନ୍ ଏଟା। ଆରୁ ଇଟା ଆମେ ଦୁଇ ମା ଝି ଦେଖଉଥିଲୁ, ଏ ଦେଖ, ଏ ଦେଖ, ଏ ଦେଖ ବୋଲିକରି। ତ ବସ୍, ଆରୁ କାଣା ତାହେଲେ ଟିକେ ବାକି ରଚି ରୁଚା ହେଇକରି ସରବାଟା, ଆରୁ କିଛି କଥା ନାଇଁ। ଚାଲ ଫିର୍ ଟିକେ ପରେ ଦେଖା କର୍ମା। ହେ ଫ୍ରେଣ୍ଡସ୍, ଜୁହାର, ହର ହର ମହାଦେବ, ଜୟ ମା ସମଲେଇ। ପହଲା ତ ଜୟ ଜଗନ୍ନାଥ। ଆରୁ ଆଏଜ୍ କିନି ରଥଯାତ୍ରା, ତ ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଗବାନ ଜଗନ୍ନାଥ ପାଖେ ଏତ୍କି ପ୍ରାର୍ଥନା କର୍ମି, ଯେତେବେଳେ ବି ମୋର୍ ଭିଡ଼ିଓ ଦେଖୁଛନ୍ ସମସ୍ତେ ବହୁତ ଭଲ୍ ହେଇକରି ରହୁତ୍। ଆରୁ ଆଜକାଲ ଦୁନିଆରେ କିନି ଭଲ୍ ହେଇକରି ରହବାଟା ହିଁ ବହୁତ ବଡ଼ ଗିଫ୍ଟ ହେ। ତ ଆଜି ରଥଯାତ୍ରା, ତ ଆମେ ଯିମୁ ରଥଯାତ୍ରା ଦେଖି। ସେଥିର୍ଲାଗି ଇଟା ମୁଇଁ ମେହେନ୍ଦି ଲଗେଇ ହେଇଛେ, ମାନେ ଆମର୍ ବେଙ୍ଗଟି ଲଗେଇ ଦେଇଛନ୍। ଆମର୍ ହାତେ ହେତେ ମେହନତ ନାଇଁ ହୁଏ, ତ ବସ୍ ଖାଲି ମୁଇଁ କ୍ୟାମେରା ସାମ୍ନାରେ ତ ମେହେନ୍ଦି ଲଗେଇଛେଁ। ଆରୁ ଫେସ୍ଟା ବହୁତ ହି ଟାୟାର୍ଡ଼ ଦିଶୁଛେ, ତ ଭଲସେ ଝୁମରା ବି ନାଇଁ ପଡ଼ବାର୍, ସତ୍ କହିଲା ହେବା। ତ ମୁଇଁ ଭାବୁଛେଁ ଆଜ୍ ଫେସ୍ ପ୍ୟାକ୍ଟେ ଆପଣମାନଙ୍କ ସାଙ୍ଗେ ସେୟାର କରସି, ଆର୍ ମୁଇଁ ବି ମୁହଁରେ ଟିକେ ଥୋପସି, ମୁହଁରେ ଟିକେ ଗ୍ଲୋ ଆସ୍ବା ହେଲେ। ତ ବହୁତ ଦିନ, ଆକ୍ଚୁଆଲି ବହୁତ ଦିନ ହେଇଗଲା ମୁଇଁ ଫେସ୍ ପ୍ୟାକ୍ ନାଇଁ ବନାବାର୍ କି ନାଇଁ ବି ଲଗାବାର୍। ଆକ୍ଚୁଆଲି ଘରେ କିଛି ବି ଫେସ୍ ପ୍ୟାକ୍ ମୁଇଁ ଘିନି ଆନଲାଟା କିଛି ଫେସ୍ ପ୍ୟାକ୍ ନାଇଁ ଲଗାଏ, ମୁଇଁ ଘରେ ଯାହା ବି ବନାସି ଲଗାସି। ତ ମୁଇଁ ଜୁକ୍ ପାଇଗଲା ନା, ମୁଇଁ ଫେସ୍ ପ୍ୟାକ୍ ନାଇଁ ଲଗାବାର୍। ତ ଭାବଲି ଚାଲ ଆଜ୍ ଟିକେ ଲଗେଇ ପକାମା। ତ ଚାଲ ଫିର୍ ଫେସ୍ ପ୍ୟାକ୍ ଲଗାମା, ମୁହଁ ଟିକେ ଚକ୍ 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 ହେଲେ କରୁଥିବା। ଆର୍ ରଥଯାତ୍ରା ଦେଖିଯିମା। ରଥଯାତ୍ରା ଦେଖିଯିମା ବେଲକେ ତ ମୁଇଁ ଫେସ୍ ପ୍ୟାକ୍ ଲଗାମି, ଆର୍ ନାଇଁ ହେଲେ ଫେସ୍ ପ୍ୟାକ୍ ଲଗାତି। ତ ଚଲୋ, ମେହେନ୍ଦି କେନ୍ତା ହେଇଛେ ପହଲା ବତ। ଇଟା ସବୁଦିନ ହିଁ ମୁଇଁ ଲଗାସି, ଇଟା ମାନେ ଆମର କମନ୍ ହେଇଗଲାନ ସବୁଦିନର ମେହେନ୍ଦି ଇଟା। ଇ ଡିଜାଇନ୍ ଗୁଟେ ହାତନେ ଚପା ଚେରେ ଚପକେ ଦେଲ, ସରଲା। ଆରୁ ମୁଇଁ ଆର୍ ହେତେ ମେହନତ ନାଇଁ ପାରେ ରେ ବୁଆ। ଏମାନଙ୍କର ମେହେନ୍ଦି ଦେଖ। ଆଜ୍ କିନି ମତେ ବାଲ୍ ସୁଖାବାର ଟାଇମ୍ ନାଇଁ ହେବାର୍ କି ମେହେନ୍ଦି ସୁଖାବାର ବି ଟାଇମ୍ ନାଇଁ ହେବାର୍। ଆଜ୍ ବହୁତ ହି ବ୍ୟସ୍ତ ବାଲା ଦିନ ପୁରା, ଆକ୍ଚୁଆଲି ବହୁତ ହି ବିଜି, ବହୁତ ହି ବିଜି। ତ ଭିଡ଼ିଓକେ ଲାଇକ୍ କରିବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଆମର୍ ଗାଁର ରଥଯାତ୍ରା ଭିଡ଼ିଓଟା ଦେଖିବେ ଆଉ ଯିବେ, ଛାଡ଼ିକି ନାଇଁ ଯାଅ। ହେନ୍ତା ତ ଇଣ୍ଟରନେଟ୍ରେ ବହୁତ ସାରା ଦେଖିଥିବ ଏନ୍ତା ରେମିଡି ମାନେ, ଆର୍ ମୁଇଁ ବି ହେନୁ ହିଁ ଉଠେଇ କରି ଗୁଟେ ବନଉଛେଁ ଆଜ୍। କାରଣ ମୁଇଁ କାଣା ମୋର୍ ବେଶୀ କିଛି ନଲେଜ୍ ନାଇଁ। ମୁଇଁ ନର୍ମାଲି ବେସନ ଗୁଲି କରି ଲଗେଇଦେବାର୍ ଲୋକ୍, ଆର୍ ସେ ଭିତରେ ଫେର୍ ଏନ୍ତା ସବୁ ଜିନିଷ୍ ନେଇକେ ଏନ୍ତା ବତରେ ଦେଖାସନ୍ ଯେ କିନି ସତେ କୋରିଆନ୍ ଗ୍ଲାସ୍ ଫେସ୍ ବନି ଯାଇଥିସି ଆର୍ ଚକ୍ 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 କରିଥିସି। ତ ସେଥିର୍ ଲାଲଚରେ କିନି ମୁଇଁ ବି ଲାଗି ପଡ଼ିଛେଁ କାମରେ। ତାପରେ ଇଟା ପୁରା ଲୁହାର କଢ଼େଇ ତବା ଆନଲି, ତବାରେ କିନି ମୁଇଁ ହଲ୍ଦିକେ ବହୁତ ବଢ଼ିଆ ସେ କରି ଭାଜିଦେନି ପୁରା କଲା ଟସ୍ ଟସ୍ କରି। ତାପରେ ସେନ ଚଉଲ୍ ଗୁଣ୍ଡ ଟିକେ ଦେଇଥିନି, କାରଣ ଚଉଲ୍ ବଟା ମୋର୍ ପାଖେ ନାଇଁ ନା। ଆରୁ ଚଉଲ୍କେ ତମେ ଯଦି ଫୁଲେଇ କରି 2 ଘଣ୍ଟା ସେଟାକେ ବାଟିବ, ତାର୍ ପାଏନ୍ ଆର୍ ସେଟା ଦଉଛ ବେଲେ ଆର୍ ଭଲ୍ ହେସି, ଭଲ୍ ହେସି। ମୁଇଁ ଟ୍ରାଏ କରିଛେଁ, ସେ ଯେନ୍ ପାଏନ୍ କିନି ଚାଉଲରଟା ହେଟା ମୁଇଁ ଏଟା ଲଗେଇଛେଁ ବେଲକେ ଭଲ୍ ହେସି ଯେ ହେଥିର୍ଲାଗି କହୁଛେଁ। ତାପରେ ଇନ ଏଲୋଭେରା ଜେଲ୍, ତାପରେ ଗୁଲାପ ଜଲ୍। ଆରୁ ଯଦି ତମେ ଚାଉଲର ପାଏନ୍ ଦଉଛ 2 ଘଣ୍ଟା ବୁତରେ କରି ଅରୁଆ ଚାଉଲର ବେଲେ କିନି ପାଏନ୍ ଦେବାର୍ ନାଇଁ ପଡ଼େ। ଥିକ୍ ପେଷ୍ଟ ହେଲା ପରେ କିନି ଇଟାକେ ମୁହଁରେ ଲଗାବ, ପୁରା ଘିସି ଘିସି କରି ଲଗାବ। ମୁଇଁ ତ ବାଲ୍କେ ବଢ଼ିଆ ସେ ବାନ୍ଧି ଦେଇଛେଁ। ତାରପରେ କିନି ଇନ ମୁଇଁ ଲଗଉଛେଁ, ପୁରା ମୁହଁ ସାରା ଲଗାମି। ଦେଖୁଁ ଫେର୍ କେନ୍ତା ଗ୍ଲୋ ଆସୁଛେ ଯେ ଲାଷ୍ଟ ବୋତେ ଦେଖବ। ଯଦି ଭଲ୍ ଲାଗ୍ବା ବେଲେ ଟ୍ରାଏ କରବ, ଆର୍ ଯଦି ଟ୍ରାଏ ନାଇଁ କରବ ବେଲେ ଛାଡ଼ିଦେବ, ଆର୍ କାଏଁ କଥା କହେମି। ତ ଇନ ତାର୍ ପରେ କିନି ମୁଇଁ ସବୁଆଡ଼େ ବଢ଼ିଆ ସେ ଇଟା ଲଗେଇଦେମି, ପୁରା ଚକଚକା ହେଇଯିମି କେରେ, ପୁରା ଗୁରା ଫକ୍ ଫକ୍ ହେଇଯିମି କେ କାଲି ମିନ ଟହସାନୁ ମତେ ହେନ୍ତା ଲାଗୁଛି ବୋ। ଆକ୍ଚୁଆଲି ମତେ କିନି ସମସ୍ତେ ଦେଖିକରି ଭାବୁଥିବେ ମୁଇଁ ଗୁରା ଅଛେଁ ବୋଲିକି, ଲେକିନ୍ ମୁଇଁ ବିଲକୁଲ ବି ଗୁରା ନାଇଁ, ପୁରା କଲା ଟସ୍ ଟସ୍ ଅଛେଁ। ଏବେ ଟେଷ୍ଟିଂର ବାରି।
ଏବେ ଜଣା ପଡ଼ବା ଯେ ସତେ ଫେସ୍ରେ ଗ୍ଲୋ ଆଇଛି କି ନାଇଁ। ଗୁରା ତ ହେଇଥିବା, କାଏଁଥିର୍ ଲାଗି ହଳଦୀ ଅଛି ବେଲକେ ସ୍କିନ୍ ତ ଗୁରା ଦିଶବା ଏଖା। ବାକି ଦେଖୁଁ କେନ୍ତା ହଉଛି ଯେ। ବାହାରେ ପଡୁଛି ବରଷା ସିନା, ଭିତରେ ଭିଜୁଛି କାଲିଆ ସୁନା। ଚାଲ ଫିର୍ ସ୍କ୍ରବ୍ କରସି ମୁଇଁ, ଫେସ୍ କ୍ଲିନ୍ କରସି, ଦେଖଉଛେ। 360 ସ୍ପିଡ଼ରେ ଯେନ୍ ସ୍କ୍ରବ୍ କରଛେ, ମୁହୁର ଛାଲ ଉତରି ଯାଇଥିବା। ସୋ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଆଉ ବତାବେ ଫେର୍ କେନ୍ତା ହେଇଛି, ଫେସ୍ ପ୍ୟାକ୍ କାମ ଦେଇଛି କି ନା ଦେବାର୍ ଯେ, କି ହେନ୍ତା ହେନ୍ତା ହିଁ ଦିଶୁଛି ଯେ, କହିବେ ମତେ ଜରୁର ସେ। ବାକି ଲାଗୁଛି, ରିଫ୍ରେଶ୍ ଲାଗୁଛି, ମତେ ଭଲ ଲାଗଲା। ଖାଲି ସ୍କିନ୍ରେ ଗ୍ଲୋ ଆସିଛି କି ନାଇଁ ଯେ ବତାବେ। ଆଉ ଟ୍ୟାନିଂ ତ କିଛି ନାଇଁ ନା, ତ ଟ୍ୟାନିଂ କାହିଁରୁ ଯିବା କହ? ବାକି କହିବେ। ଚାଲ ଫେର୍ ରେଡ଼ି ହେମା ଏବେକାର ଲାଗି। ଆରୁ ଛୁଆ ଦୁଇଟା ନିକା ନୂଆ ଡ୍ରେସ୍ ପିନ୍ଧମା ବୋଲି ଯେନ୍ କଲ୍ କଲ୍ କରୁଛନ୍। ଆମେ ତ ଏମାନଙ୍କର ଆର୍ ବି ବତରର୍ ଥିନୁ। ସେତ୍କି ଭିତରେ ଏଇଟା ମତେ ମିଲିଗଲା ପଇସା। ଏଇଟା 2000 ଟଙ୍କା ଅଛି, ମୁଇଁ କୁଣିରୁ ବାହାର କରିଛେଁ। ଦେବକେ ଦେମି, ସେମାନେ ମତେ ଚିଲର ଭଞ୍ଜି କରି ଲୋଡ଼ ଦେବେ ପରେ ହେନ୍ତା ବୋଲିକରି କହିଛନ୍। ତ ମୁଇଁ ସେଥିର୍ଲାଗି ଉସତ ହେଇଯାଉଥିନି। ଆଜ୍ ଇଟା ଚିଲର ଭଞ୍ଜାବେ ଆର୍ କାଲ୍କେ ମତେ ଲୋଡ଼ ଦେବେ। ତ ଇନ ତାପରେ ଡ୍ରେସ୍ ମୁଇଁ ବାହାର କରିଥିଲି। ମାନେ ସେ ଅଂଶିକାର କିନି ଗୁଟେ ଅଲଗା ପସନ୍ଦ, ସେ ଇଟା ପିନ୍ଧମି, ହେଟା ପିନ୍ଧମି, ଲାଷ୍ଟ ମୋର୍ ହିଁ ପସନ୍ଦର ପିନ୍ଧସି। ତ ଇଟା ତ ଦୁଇ ଲୋକକେ ବାହାର କରିଦେନି। ଆର୍ ମୁଇଁ ତ ଯେନ୍ଟା ଗୋଟେ ପିନ୍ଧିଦେମି। ଆର୍ ଯେନ୍ଟା ଭିତରେ କାଣା ଅଛି ଜାନିଛ? ମୁଇଁ କିନି ଯେ ରେଡ଼୍ କଲର୍ ଶାଢ଼ୀ ଘିନିଛେ, ସେଟା ତ ମୁଇଁ ପିନ୍ଧବାର୍ ନାଇଁ ତାଲି, ଗୁଟେ ଦିନ ଖାଲି ଭିଡ଼ିଓ ବନେଇଥିଲି। ତ ଆଜ୍ ଭାବୁଛେ ସେଟାକେ ପିନ୍ଧମି। ତ ଇନ କିନି ରୂପାର ପାଞ୍ଜୁଲ ପିନ୍ଧୁଥିଲା ଅଂଶିକା, ତାହାକେ ମୁଇଁ କହୁଥିଲି ବଢ଼ିଆ ସେ ପିନ୍ଧ, ଯଦି ହଜିଗଲା ବେଲେ 4000 ଟଙ୍କା ଦେଇଛେଁ, 200 ଟଙ୍କା କମ୍, ଆର୍ ତତେ ଫେର୍ କୁଟତେ କୁଟମି ବୋଲିକରି। ତ ସେଟା ପିନ୍ଧଲା। ତାପରେ କିନି ଆମେ କ୍ଲଚର୍ ବାହାର କରିଥିଲି, କେତେ କ୍ୟୁଟ୍ କ୍ୟୁଟ୍ କ୍ଲଚର୍ ରଖିଛେଁ। ବାକି ମୁଇଁ କିନି ଲଗାସି ବେଲକେ କିନି ବାସ୍ ଗୁଟେ ହିଁ ଲଗାସି। ତ ଆଜ୍ କିନି ଛୋଟିଆ କ୍ଲଚର୍ଟେ ମୁଇଁ ବାହାର କରୁଛେଁ। ଏଇ କ୍ଲଚର୍ କିନି ମୋର ମୁଡ଼ରେ ବାଲ୍ରେ ନାଇଁ ଖଉଥିଲା, ଏଥର ବାଲ୍ ଝଡ଼ି ଯାଇଛେ ବେଲକେ ଲାଗୁଥିଲା, ହେ ବଡ଼ କ୍ଲଚର୍ ମୁଇଁ ଲଗଉଥିନି ଜାନିଛ। ତାପରେ ଏଇଟା ବୋ ଗୁଟେ ଆଣିଦେଇଥିନି 20 ଟଙ୍କା ଦେଇକରି, ଅଂଶିକେ ଲଗେଇଦେମି, କେନ୍ତା ଲାଗୁଛି ଲାଷ୍ଟରେ ଦେଖାମି। ତାରପରେ ମୁଇଁ ଏଇଟା ଚୁଡ଼ି ବାହାର କରିଥିନି, ଏଇଟା ସବୁ ହେଭିର ଷ୍ଟୋନ୍ ଚୁଡ଼ି ବଲ ତ ଚୁଡ଼ି ବାହାର କରିଛେଁ। ତାପରେ ଚୁଡ଼ିରେ କିନି ଇନ ମ୍ୟାଚିଂ ମୁଇଁ ବାହାର କରମି ସବୁ ନେକଲେସ୍। ତାପରେ ତ ଇ ଟାଇମ୍ରେ କିନି ମୋର ଜେଠାନ୍ ଆସିଥିଲେ, ତ ସେମାନେ ବୋଲଛନ୍ ଯେ କିନି ନକଲିଟା ମାନକେ ପିନ୍ଧୁଛୁ, ସୁନାରଟା ରଖିକରି, ସୁନାର ଚୋକର ରଖିଛୁ, ଏଟା ପିନ୍ଧୁ କିନି ଯେ ନକଲି ଚୋକରକେ ପିନ୍ଧୁଛୁ ଯେ ବୋଲିକରି ଏନ୍ତା କହୁଥିଲେ। ତ ମତେ ଲାଜ ଲାଗ୍ସି ଗୋ, କିନି ସୁନାରଟା ପିନ୍ଧିଲେ କିନି ଆକ୍ଚୁଆଲି ମତେ ଲାଜ ଲାଗ୍ସି। ତ ହେଟା ଥିଲା ଲୋକକେ କିନି ଲାଜ ଲାଗ୍ସି ଆର୍ ନାଇଁ ଥିଲା ଲୋକକେ କିନି ଲାଲଚ ଲାଗ୍ସି ବୋଇଲେ ମତେ। ତ ସତ୍ କଥା ଏକା, ନାଇଁ ଥିଲେ କିନି ଟିକେ ପିନ୍ତି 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 ଲୋକଟା ଦେଖିକରି ଖିସି ହେଲା ବେଲେ ଲାଗୁଥିସି କିନି କହ, ଆଉ ଥିଲେ କିନି ଇଚ୍ଛା ନାଇଁ ଲାଗେ। ତାରପରେ କିନି ମୁଇଁ ଶାଢ଼ୀ ଚେଞ୍ଜ କରି ସାରିଛେଁ, ମେକଅପ୍ ତ ପୁରା କୁଟି ଦେଇଛେଁ, ଯେନ୍ ବତର ଲିପଷ୍ଟିକ୍ ଆର୍ ପାଉଡ଼ର ଯେ ପୁରା ଗୋରା ଫକ୍ ଫକେଇ ଯାଉଛେଁ। ତ କିଛି ବାଲ୍ର ହେୟାର ଷ୍ଟାଇଲ୍ କିଛି ଏନ୍ତା କରିଛେଁ, ଆମର୍ ବେଙ୍ଗଟି ବନେଇଦେଲି। ମୁଇଁ ବନାବାର୍ ଲାଗି ସତେଜ ତ ଚେଷ୍ଟା କନେ, ଲାଷ୍ଟକେ ହାତ ଦୁଖଲା। ତ ଇ ମନକେ ବନେଇ କରାନି, କେନ୍ତା ହେଇଛି ଯେ କହିବେ। ତ ଖୁଲା ବାଲ୍ ମତେ ଭଲ୍ ଲାଗ୍ସି, ତ ଖୁଲା ବାଲ୍ ରଖିଛେ ଆଏଜ୍। ଆରୁ ଇନ ତାପରେ ଏବେକା ମେକଅପ୍ ତ ମୋର୍ ସାରି ଦେଇଛେଁ, ବସ୍ ଖାଲି ଜୁଏଲାରୀ ପିନ୍ଧବାର୍ ଅଛି, ଯେତିକି ମତେ ଭିଡ଼ିଓରେ ଦେଖାବାର୍ ଅଛି ଆର୍ ମୁଇଁ ଦେଖେଇ ହେଇ ପାରମି, ହେତ୍କି ହିଁ ମୁଇଁ ଭିଡ଼ିଓରେ ଦେଖାସି। ତାରପରେ କିନି ଇନ ମୁଇଁ ଚୁଡ଼ି ସେଟ୍ କରି ସାରିଥିନି, ସେଟ୍ କରବାରେ ଆର୍ କାଣା ତାଲି, ବସ୍ ଖାଲି ମୁଇଁ ଯେନ୍ ଇଥର ମଙ୍ଗେଇଛେଁ ଯେନ୍ ଚୁଡ଼ି ନାଇଁ କାଁ, ଇ ସବୁର ଯଦି ଲିଙ୍କ୍ ଦରକାର ବେଲେ ମତେ କିନି କମେଣ୍ଟ କରିବେ, ସବକର୍ ମୁଇଁ ଲିଙ୍କ୍ ଆପଣମାନଙ୍କୁ ଦେଇନେମି। ତାରପରେ ଦୁଇଟା ହାତେ ଚୁଡ଼ି ପିନ୍ଧି ପକାଲି। ଆରୁ ଜୁଏଲାରୀ ମାନେ ଚୁଡ଼ିରୁ ନେଇକରି ଯେନ୍ ଇ ଯେନ୍ ସାଇଡ଼୍ ସାଇଡ଼୍ ଯେନ୍ ହ୍ୱାଇଟ୍ ଚୁଡ଼ି ନାଇଁ ଅଛି, ହେ ଚୁଡ଼ିର ଲିଙ୍କ୍ ହଉ କି ତମର ଇ ଯେନ୍ ଗ୍ଲାସ୍ ଚୁଡ଼ିର ଲିଙ୍କ୍ ହଉ, ଯେନ୍ଟାକି ଜେଲି ବେଙ୍ଗଲ୍ସରେ ଟ୍ରେଣ୍ଡିଂ ହଉଛେ। ତାରପରେ କିନି ଯେନ୍ ଇୟରିଙ୍ଗସ୍ କି ଯେନ୍ ହାର କି ଯେନ୍ ଶାଢ଼ୀ ପିନ୍ଧିଛେ, ଯାହାର ବି ଲିଙ୍କ୍ ଦରକାର କିନି ମତେ କମେଣ୍ଟ କରିବେ, ସବୁର ଲିଙ୍କ୍ ଦେଇନେମି। ଆର୍ ଯେନ୍ ମଙ୍ଗଳସୂତ୍ରର ବି ଲିଙ୍କ୍ ଦରକାର ବେଲେ କହିବେ, କି ବାଲ୍ ଯେନ୍ ଲଗେଇଛେ ହେଟାର ଲିଙ୍କ୍ ବି ଦରକାର ବେଲେ କହିବେ, ମୁଇଁ ସବୁଥିର ଲିଙ୍କ୍ ଆପଣମାନଙ୍କୁ ଦେଇନେମି। ଯଦି ହେଇପାରବା କିନି ମୁଇଁ କମେଣ୍ଟ ବକ୍ସରେ ଲିଙ୍କ୍ର କମେଣ୍ଟରେ ଏନ୍ତା ଟ୍ୟାଗ୍ କରିଦେଇଥିମି, ପିନ୍ କରିଦେଇଥିମି, ଯାଇକରି ପରଚେସ୍ କରିପାରବେ। ବହୁତ ଶସ୍ତା ଶସ୍ତା ଜିନିଷ୍ ମୁଇଁ ୟୁଜ୍ କରସି ଆର୍ ସବୁ ଜିନିଷଟା ହିଁ ଶସ୍ତାରେ ମିଲ୍ସି। ତ ଏବେ କିନି ଦୁକାନଦାରୀ ଛାଡ଼ି କରି ପହେଲା ସଜବତର ହେବାରେ ଆମେ ଫୋକସ୍ କର୍ମା। ଆର୍ ଯଦି ବାହାରକେ ଟିକେ ବାହାରିବ କିନି ସଜେ ବଜେ ହେଇକରି ବାହାରିଲେ ଭଲ୍ ଲାଗ୍ସି ବୋ, ହେଥିର୍ ଲାଗି। ଆଗ କିନି ମତେ ଡ୍ରେସ୍ ପିନ୍ଧବାର୍ ଲାଗି ଭଲ୍ ଲାଗେ। ଯଦି କିନି ଏନ୍ତା ଦିନ ମନ୍ଥି ମୁଇଁ ଡ୍ରେସ୍ ପିନ୍ଧମି ତ ମତେ କିନି କମେଣ୍ଟ ବି କରନ୍, ଯଦି ତମେ ଡ୍ରେସ୍ ପିନ୍ଧସ ଯେ ତମକେ କିଏ କିଛି ନାଇଁ କହନ୍ କେ, ତମର୍ ଗାଁର ଲୋକ୍, ତମର୍ ଘରର୍ ଲୋକ୍ କିଛି ନାଇଁ କହନ୍ କେ ବୋଲିକରି। ତ ସେତେବେଲେ ପାତଲା ଥିନି, ଡ୍ରେସ୍ ପିନ୍ଧବାକେ ଭଲ୍ ଲାଗୁଥିଲା, ଲେକିନ୍ ଏବେ ଯେବେନୁ ମୋଟା ହେଇଛେ ମତେ ଶାଢ଼ୀ ପିନ୍ଧବାକେ ଭଲ୍ ଲାଗ୍ସି। ହଁ, ଘରେ ଥିଲେ ମୁଇଁ ଯେନ୍ଟା ବି ପିନ୍ଧିଦେମି, ଲେକିନ୍ ବାହାରକେ ଗଲେ ମତେ ଶାଢ଼ୀ ହିଁ ପିନ୍ଧବାକେ ଭଲ୍ ଲାଗ୍ସି, ଭଲ୍ ଦିଶସି ବୋ ମୋଟା ହେଇଛେ ବେଲକେ। ତାପରେ କିନି ନେଲ୍ ପଲିସ୍ ଟିକେ ଲଗେଇଥିଲି ଆରୁ ଇନ ରେଡ଼ି ହେବାଟା ମୋର୍ ସରଲା। ତ ଚାଲ ବାହାରିମା ରଥଯାତ୍ରା ଦେଖି।
ଅଂଶିକା ଡ୍ରେସ୍ ସାଙ୍ଗେ କିନି ତାର ହେୟାର କ୍ଲିପ୍ ପୁରା ମ୍ୟାଚ୍ କରୁଛେ କି ନି କହ? ଏଥିର୍ ଲାଗି ମୁଇଁ ଆନି ଦେଇଥିଲି। ତାରପରେ କିନି ଆମର ମା ଝିର ଟିକେ ସେଲ୍ଫି ଦେଖିବ। ସେ ବି ଚୋକରଟେ ପିନ୍ଧିଛି ବୁଆ ଗୋ, ଏଥର ହେଟା ବି ମଗେଇ ଦେଇଥିନି ମୁଇଁ କିନି, ହେଥିର୍ ଲାଗି। ତାପରେ ଆମେ ରଥ ଟିକେ ଯେନ୍ତା ଆମେ ପହଞ୍ଚିଲୁ, ଭଗବାନକେ ରଥ ନିକେ ଅଲରେଡ଼ି ଉପରକେ ଚଢ଼େଇ ସାରିଥିଲେ ନା। ତାରପରେ ରଥର ଭିଡ଼ିଓ ଆପଣମାନେ ଦେଖନ୍, ମୁଇଁ ଇନ ମ୍ୟୁଜିକ୍ ଦେଇ ନଉଛେଁ, ବେଶୀ କିଛି ଭାଷଣ ବାଜି ନାଇଁ କରେ ନା। ତ ରଥ ଟଣା ଷ୍ଟାର୍ଟ ହେଇ ସାରିଥିଲା ନା, ଆମେ କିନି ନଡ଼ିଆ ଚୁପି ନାଇଁ ପାରିଥିଲୁ, ଯେନ୍ଥିର୍ ଲାଗି ଆଗକେ ଗଲେ ଚୁପମା।
ଝିପି ଝିପି ବରଷାରେ ଜାନିଲୁ ମନ୍ଦିର, ଝିପି ଝିପି ବରଷାରେ ଜାନିଲୁ ମନ୍ଦିର, ଝୁରୁଛି କାଳିଆ ବଂଶୀ, ଆହା, ଝୁରୁଛି କାଳିଆ ବଂଶୀ, ପିରତି ରାଧାର, ପିରତି ରାଧାର।
ଝିପି ଝିପି ବରଷାରେ ଜାନିଲୁ ମନ୍ଦିର, ଝିପି ଝିପି ବରଷାରେ ଜାନିଲୁ ମନ୍ଦିର, ଝୁରୁଛି କାଳିଆ ବଂଶୀ, ଝୁରୁଛି କାଳିଆ ବଂଶୀ, ପିରତି ରାଧାର, ପିରତି ରାଧାର।
ଝିପି ଝିପି ବରଷାରେ ଜାନିଲୁ ମନ୍ଦିର,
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 ଝୁରୁଛି କାଳିଆ ବଂଶୀ, ଝୁରୁଛି କାଳିଆ ବଂଶୀ, ପିରତି ରାଧାର, ପିରତି ରାଧାର।
ଝିପି ଝିପି ବରଷାରେ ଜାନିଲୁ ମନ୍ଦିର।
ତ ଆମେ କିନି ଇନ ରଥ ନେଇ ଯାଇଥାଇ, ସେଥିର୍ ଲାଗି ଆମେ ଗୁଟେ ଖେଳଣା ଦୁକାନକେ ଆସ୍ନୁ। ଯେନ୍ତା ଆଇସ୍ନୁ କିନି ଅଂଶିକା ଅଯଥା ଜିନିଷ୍ ମାନେ ଜିଦ୍ କରି ବସଲା। ଲାଷ୍ଟକେ ଜିଦ୍ କରିକିନା ଲୁଡୁ ପଟି ଗୁଟେ ଆନି ପକାଲା ଏଖା। ଜିନିଷ କିନି ମତେ କିନି ଡଲ୍ ଗୁଟେ କ୍ୟୁଟ୍ ଦିଶଥିଲା। ଆମର୍ ଦିନେ କେନ ଆମକେ ଘିନି ଦଉଥିଲେ ଆମର୍ ବୁଆ ମା, କେଁ ଥିଲେ ପାଞ୍ଚ ପାଞ୍ଚଟା ନାଇଁ ପୁଷି ପକାବେ ବୋ, ଗୁଟେ ଗୁଟେ ଆମର୍ ଲାଗି କାଫି ଏ ବୁଆ ଗୋ। ରଥ ଘିଚି କରି ନେଇ ସାରଲା ପରେ କିନି ଇନ ଟିକେ ଟିକେ ବର୍ଷା ହେଲା। ବର୍ଷା ହେଲା କି ଆମେ ସିଧା ପଲେଇ ଆସ୍ଲୁ। ଆଉ ଇଟା ମନ୍ଦିର୍କେ ଆସ୍ଲୁ। ପହେଲା ତ ରାଧାକୃଷ୍ଣ ମନ୍ଦିର୍ ଆମେ କିନି ଭିତରକେ ଆସି ନାଇଁ ପାରିଥିଲୁ, ତ ହେଥିର୍ ଲାଗି ଟିକେ ଖରାପ ଲାଗୁଥିଲା। ତ ଲାଷ୍ଟ ହେଲେ ଯାଇକରି ଟିକେ ଦେଖିକରି ଦର୍ଶନ କରିକରି ପଲେଇ ଆସ୍ମା ବେନୁ। ତାପରେ ମନ୍ଦିର୍ ଭିତରେ କିନି ଟିକେ ବାକି ବସ୍ନୁ। ଟିକେ ବସ୍ଲା ପରେ କିନି ଯେତେବେଲେ ବର୍ଷା ଛାଡ଼ଲା, ମୁଇଁ ଗୁଟେ ଯୁଡ଼େ ରିଲ୍ସ ବନେଇ ପକାଲି। ଆମେ ଫଟୋ ଟିକେ ହେଲୁ ଆର୍ ତାର୍ ପରେ କିନି ଆମେ ବାହାରିଲୁ। ଦେଖ, ଝିପି ଝିପି ବର୍ଷା ହଉଛେ। ଇଥର କିନି ପୁରା ସବୁଆଡ଼େ ବର୍ଷା ହଉଛେ ରଥଯାତ୍ରା ଦିନ, ଯେନ୍ଟାକି ସାୟଦ ଭଗବାନ ମାନେ ସମସ୍ତେ ଖୁସ୍ ଥିବେ ବୋ, ହେଥିର୍ ଲାଗି। ଆର୍ ଇନ କିନି ଅଂଶିକା ଉପରକେ ଯାଇକରି କହୁଛି ଯେ ମତେ ଫଟୋ ଗୋଟେ ଘିଚି ଦେ ବୋଲିକରି, ଫୁଲ୍ ଗୁଟେ ତୁଲି କରି। ତ ମନ୍ଦିରେ କିନି ହେନ୍ତା ବିଶେଷ କିଛି ଫୁଲ୍ ଗଛ ତ ନାଇଁ ନା, ଲେକିନ୍ ଯେତେ ପୂଜା କରବାର୍ ଲାଗି ଲାଗ୍ସି ହେତ୍କି ଫୁଲ୍ ଗଛ ଅଛି। ଏଇଟା ହଉଛି ରାଧାକୃଷ୍ଣ ମନ୍ଦିର। ଆର୍ ଆମର୍ ଗାଁରେ କିନି ଜଗନ୍ନାଥ ମହାପ୍ରଭୁକେ ରଥରେ ନାଇଁ ଘିଚନ୍। ଆମର୍ ଗାଁରେ ରାଧାକୃଷ୍ଣ ମୂର୍ତ୍ତି ଅଛି, ଯେନ୍ଟା କି ରଥରେ ଘିଚା ହେସି। ଆଉ ଏଇଟା ସେ ମନ୍ଦିର ତ ଦେଖିପାରୁଥିବେ। ଏଇଟା ରାଧାକୃଷ୍ଣ ମନ୍ଦିରକେ ଆମେ ଆସ୍ନୁ, ଟିକେ ବାଗି ଇନ ବସ୍ନୁ। ଆରୁ ତାପରେ ମନ୍ଦିର ଜାଗାକେ ଗଲେ କିନି କେନ୍ ଆଡ଼େ ଯିବାକେ ମନ୍କେ ବି ନାଇଁ ଲାଗେ। ତାପରେ ଆମେ ବର୍ଷା ଛାଡ଼ଲା, ଘରକେ ପଲେଇ ଆସ୍ଲୁ। ଘରକେ ଆସିଲା ପରେ କିନି ମୁଇଁ ଇନ ମୋର୍ ପଇସା ପତର୍ ଟିକେ ଗନିଥିଲି ଯେ କେତେ ପଇସା ନେଇକରି ଯାଇଥିନା, କେତେ ପଇସା ଖର୍ଚ୍ଚା କରିକିରି ଆସିଛେଁ। ବିଶ୍ୱାସ କରିବେ, ମୁଇଁ ଏଥର ଟଙ୍କାଟେ ବି ଖର୍ଚ୍ଚା ନାଇଁ କରି। ମୁଇଁ କିଛିଟା ବି ନାଇଁ ଘିନି, କିଛିଟା ବି ନାଇଁ ଖାଇ। ଯେନ୍ତା କି ମୁଇଁ ଚାଟ୍ ଗୁପଚୁପ୍ ହେଲା କି ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ତ ନାଇଁ ଆସେ, କି କିଛି ଗୁଟେ ଆନ୍ସି କି କିଛି ଗୁଟେ ଖାଇସି, କିଛି କିଛି ନାଇଁ କରି। ବସ୍ ଖାଲି ଗଲି, ବସ୍ ଦେଖିକରି ପଲେଇ ଆସିଲି। ମନ୍ ତ ବିଲକୁଲ ନାଇଁ ଚଲୁଥିଲା, କେତେ ଲାଗି ଯେ କି ଜାନି, ବାକି ଭଲ୍ ନାଇଁ ଲାଗୁଥିଲା। କାଲି ଯେନ୍ ନାଇଁ କେ ସକାଲେ ଯେନ୍ ଆପଣମାନେ ଭିଡ଼ିଓ ମୁଇଁ ବନେଇଥିଲି, ଆପଣମାନେ ତ କାଲିରେ ଦେଖିଛନ୍। ତ ସେ ଭିଡ଼ିଓରେ ଦେଖ, କିଛିଟା ପାପଡ଼ି କିନି ବନେଇଥିଲି ଆରୁ କିଛିଟା ଗୁଲା ରଖିଦେଇଥିଲି, ମୁଇଁ ବନେଇ ନାଇଁ ପାରିଥିଲି। ତ ଦେବକେ ବନେଇ ଲାଗବେ ବୋଲିକରି ଆଶା ଆର୍ ବିଶ୍ୱାସ ରଖିକରି ମୁଇଁ ଯେତେବେଲେ କିନି ଜଗିଥିଲି ସେମାନକେ, ବାକି ସେମାନେ ଗୁଟେ ବି ବନେଇ ନାଇଁ ଲାଗି, ଜାନିଛ କିନି। ଆସିଲେ କି ସିଧା ପଲଙ୍କରେ ଯାଇକରି ପଡ଼ଲେ। ଆର୍ ମୁଇଁ ବି ସେମାନକେ କିଛି ଫୋର୍ସ ନାଇଁ କରି ଯେ ତମେ ବନେଇ ଲାଗ, କାଏଁ ଯେ ବନେଇ ନାଇଁ ଲାଗୁଛ ବୋଲିକରି ମୁଇଁ କିଛି ବି ନାଇଁ କହି। କେନ୍ଥିର୍ ଲାଗି କି ଦେଖ, ଏମାନେ ବି ସକାଲୁ ପୁରା ଆଜ୍ ହଇରାଣ ହେଇଛନ୍। ପହେଲା ତ ବଜାର ଗଲେ, ବଜାରରୁ ଆସିଲେ, ସାମାନ ଦୁହୁରାଲେ, ହେନ ଯାଇକରି ବିକିଲେ, ଫେର୍ ଘରକେ ଦୁହୁରାଲେ, ତାପରେ ରଖା ସଙ୍ଗା କଲେ, ବହୁତ ପରିଶ୍ରମ ହେଇଗଲା। ତ ହେଥିର୍ଲାଗି ମୁଇଁ ବି ସେମାନକେ ନାଇଁ କହିଲି। ମୁଇଁ ନିଜେ ନିଜେ ହିଁ ଇନ ଆଉ ଚିନି ଶିରା ଫେର୍ ଟିକେ ବନେଇ ପକାଲି, ଚିନି ଶିରା କମ୍ ହଉଥିଲା ହେଥିର୍ ଲାଗି। ତାର୍ପରେ କିନି କଢ଼େଇରେ ତେଲ୍ ବି ତ ଅଲରେଡ଼ି ଅଛେ। ତ ଇଟାକେ ମୁଇଁ କିନି ପାପଡ଼ି ନାଇଁ ବନାହେ, ମୁଇଁ ଇଟାକେ କରମଙ୍ଗା ବନାମି। ଆପଣମାନଙ୍କ ସାଇଡ଼୍ କଦଲୀ ଫୁଲ୍ ବି କହୁଥିବେ, ଯେନ୍ ସାଇଡ଼୍ ଯେନ୍ତା କହେସନ୍ ବୋ, ହେଥିର୍ ଲାଗି। ତ ଗୁଟେ ଗୁଟେ ଛୋଟିଆ ଛୋଟିଆ ଗୁଲା କରି କରିକିନି ଇଟାକେ ଚଟକି ଚଟକି କରି ସେଟାକେ ବେଲମି, ବେଲି ବେଲି କରି ଆରାମସେ ଛାନମି। ସବୁ ତ ମୁଇଁ ଏକଲା ହିଁ କରମି, ଆର୍ କାଣା ତାଲି। ମୁଇଁ କିନି ଇ ସବୁ ଜିନିଷ୍ ହେନ୍ତା ବି କରିପାରସି ବୋଲେ ତ ହେନ୍ତା ନାଇଁ ସେ ଯେ ମତେ ଭିଡ଼୍ ପଡ଼୍ସି, ମତେ ଆରାମସେ ମୁଇଁ କରି ପକାସି। କେନ୍ଥିର୍ ଆମର୍ ଘରେ ଥିଲା ବେଲେ କିନି ମୁଇଁ ଇ ସବୁ ଜିନିଷ୍ ମୁଇଁ କରି ହିଁ ପକଉଥିଲି। ଯେତେ ଅଧିକା ଲୋକ୍ ହେସନ୍ କି ସେତେ ଗୋନ୍ଦଲ ଗୋପ ବି ହେଇଯାଏସି। ଆରୁ ମୋର୍ ମା ଆର୍ ମୁଇଁ କିନି ମାନେ କେଜି କେଜି ପୁରା ବନେଇ ପକାମା, ଆରୁ ମୁଇଁ କିନି ଆରାମସେ କରି ପକାସି। ଆରୁ ଦେଖ, ପିଠା ବି କିନି ପୁରା କେଜି କେଜି ବାଟେ ବନେଇ ପକାମୁ। ଇଛନ୍ ମନ୍ କଲୁ କିନି ଇଛନ୍ ବନେଇ ପକାମୁ ପୁରା। ଆମର୍ ଘରେ ହେନ୍ତା ହେସି। ଦେଖସ କିନି, ଆମର୍ ଝୁନୁ ଘରକେ ଯାଏସି ବେଲକେ ମନ୍ କରସୁଁ ହେ ସାଙ୍ଗେ ପିଠାପନା ମନ୍ କରସୁଁ, ହେ ସାଙ୍ଗେ ଖିରି ପୁରୀ, ଯେତେବେଲେ ଯେନ୍ଟା ଆମେ ମନ୍ କଲେ ପକୋଡ଼ି ବି ଛାନି ପକାସୁଁ। ଆମର୍ ଘରେ ହେନ୍ତା ହିଁ ହେସି ବୋଲେ ତ। ମୋର୍ ବାପା କିନି ଯଦି କିନି ମନ୍ କରବେ କିନି ବେଲେ ଆମର୍ ଘରେ ସାଙ୍ଗେ ସାଙ୍ଗେ ହେଇଯିବା। ମୋର୍ ମା ଯଦି ମୁଇଁ ନାଇଁ ପାରେ, ଯେନ୍ ବନେଇ କରି ଖାଏସ ତ ଖ ବୋଲିକରି କହିଲେ କିନି ମୋର୍ ବାପା ଆର୍ ମୁଇଁ ବି ଯିମୁ, ଖୁସ୍ ଖୁସ୍ ବନେଇ ପକାମୁ, ଗୁଲଗୁଲା ଚଟନି ବାଟି କରି ଖାଇଦେମୁ ହେ ସାଙ୍ଗେ ସାଙ୍ଗେ। ଆରୁ କିନି ମୋର୍ ମା ଯଦି ମାଗବା ବେଲେ ମୋର୍ ବାପା କାଁ ବୋଲବେ ଯେ ହଏ, ତୁଇ ବନେଇ ଲାଗି ଆସିଥିଲୁ କେନୁ, ଦେଖି ଆସିଥିଲୁ କେନୁ, ନାଇଁ ପାରେ ବୋଲି ଶୁଇଥିଲୁ, ଯା ଶୁଇଥିବୁ ବୋଲବେ। ତ ଏନ୍ତା କିଛି ଥିଲା ସେ ଦିନ। ଆଜି ବି କିନି ମୁଇଁ ଜାଣା ବି ମନ୍ କରସି, ସାଙ୍ଗେ ସାଙ୍ଗେ ହିଁ ବନେଇ ପକାସି, ହେନ୍ତା ନାଇଁ ସେ ଯେ ନାଇଁ ବନାହେ ବୋଲିକରି। ଆର୍ ମୁଇଁ ତ ସେନୁ ଅଧିକା ହିଁ ଜିନିଷ୍ ନାଇଁ ହିଁ ବନାସି। ଦେଖସ, ଜାଣା ବି ମନ୍ କରସି ଟିକେ ବନେଇ ପକାସି, ଫେର୍ ଭିଡ଼ିଓରୁ ମୋର୍ ତ ଅସୁଲି ହେଇଯାଏସି ଏକା। ତ ମତେ ଭିଡ଼ିଓ ହେନ୍ତା ବି ବନାବାର୍ ଥିସି, ତ ମତେ ଭଲ୍ ଲାଗ୍ସି ବୋ ଏନ୍ତା ସବୁ ଜିନିଷ୍। ମତେ କିନି ସବୁବେଲେ କହେସନ୍ ଯେ ତମେ ଏତ୍କି ସାରା ଜିନିଷ୍ ଜାନ୍ସ ଗୋ ଦିଦି ବୋଲିକରି। ତ ମୁଇଁ କିନି ମତେ ଭଲ୍ ଲାଗ୍ସି ଏତ୍କି ସାରା ଜିନିଷ୍। ମୁଇଁ ତ କିନି ଯେତେବେଲେ କିନି ଆମର୍ ଘରେ ଥିନି, ମୁଇଁ ସେ ମାଷ୍ଟର ସେଫ୍, ତାପରେ ଆମ ରୋଷେଇ, ଇ ସବୁ ଜିନିଷ୍ ରନ୍ଧାବଢ଼ା ଜିନିଷ୍ କିନି ମୁଇଁ ଦେଖେଁ। ୟୁଟ୍ୟୁବ୍ ଖୋଲିଲେ ବି କିନି ମୁଇଁ ରନ୍ଧାବଢ଼ା ଜିନିଷ୍ ଦେଖ୍ମି। ଆଜି ବି ମୁଇଁ କିନି ଫେସବୁକ୍ରେ ମୋର୍ ଦେଖ୍ବ, ପ୍ରାୟ ମୁଇଁ ପୋଷ୍ଟ କରିଥିସି ଯେ ରନ୍ଧାବଢ଼ା ଭିଡ଼ିଓ ଯେତେ ବି ସେୟାର କରିଥିସି, ଲୋକଟା ମାନେ ସେୟାର କରିଥିସି। ମୁଇଁ କିନି ସେୟାର କରି କରି ରଖିଥିସି ସେ ସବୁ ଜିନିଷ୍କେ। ମୁଇଁ କେବେ ନା ହେଲେ କେବେ ସେ ସବୁ ସାମଗ୍ରୀ ହେବା ଟ୍ରାଏ କର୍ମି ବୋଲିକରି। ତ ଫଟାଫଟ ସେ 360 ସ୍ପିଡ଼୍ରେ ମୁଇଁ ବନେଇ ପକାଲି। ଦେଖିପାରୁଥିବେ କେତେ ସାରା ଇଆଡ଼କେ ମାନେ ଆକ୍ଚୁଆଲି ଟିକେ ଭିଡ଼ ତ ହେଇଯାଏସି ବୋଲ ତ। ଗୁଟେ ଲୋକ୍ ବେଲବ, ତାପରେ ସେଟାକେ କାଟ୍ବ, କାଟିକରି ଛାନବ, ଛାନିକରି ଫେର୍ ଶିରାରେ ବୁଡ଼ାବ, ଶିରାରେ ବୁଡ଼େଇ କରି ଫେର୍ ସେଟାକେ କାଢ଼ବ, ଫେର୍ ଇଆଡ଼େ ବେଲବ। ପୁରା ହେନ୍ତା ପୁରା ଏକ୍ଲା ଲୋକ୍ ତ ବହୁତ ଟିକେ ଘାଣ୍ଟି ହେଇଯିବାର୍ ହେସି ଏଖା। ତ ଇଆଡ଼କେ ମୁଇଁ ସବୁ ସାରିଦେଲି ଆରୁ ସବୁ ଛଣାଛୁଣି କରି କରି ଦେଖିପାରୁଥିବେ କେତେ ସାରା ହେଇଗଲା। ସକାଲେ ଅଧା ବନେଇଥିନି ଅଧା କେଜିର, ଏବେ ଅଧା କେଜିର ବନେଇଦେଲି। ତ ମୋର୍ ଫୁର୍ସତ ହେଇଗଲା 8 ଦିନର, ଆର୍ ନାସ୍ତା ପାଣିର ଟେନସନ୍ କରବାର୍ ନାଇଁ ପଡ଼େ। କାଏଁଥିର୍ ଲାଗି ଆମର୍ ଦେବ୍ ଲାଗି ହିଁ ମତେ ଟିକେ ବେଶୀ ଟେନସନ୍ ହେସି। ଇ ମାନେ କିନି ସକାଲ ପାଇଲେ ଆର୍ ବେଲ୍ ବୁଲେ କିନି ଖାଇ ସାରିଲା ପରେ ଘାଏ କହେବେ ଯେ କିନି କାଣା ଗୁଟେ ଅଛି କେ ଘରେ, କାଣା ଗୁଟେ ଅଛି କେ ଘରେ ବୋଲିକରି, ହେଥିର୍ ଲାଗି। ତ ଲାଷ୍ଟ କିନି ଭିଡ଼ିଓ ଏତ୍କି ସାରା ଥିଲା, ଯାହା ବି ଆପଣମାନଙ୍କ ସାଙ୍ଗେ ସେୟାର କଲି, ରଥଯାତ୍ରା ବି ଭ୍ଲଗ୍ଟା ସେୟାର କରିଦେଲି। ତ ଏବେକା ଆମେ ଯାଉଛୁଁ, ଖାଇ ଖୁଆ କରି ଶୁଇମୁ। ଆଜିର ଭିଡ଼ିଓଟାକେ ଇନ ଶେଷ କରୁଛୁଁ, ଦେଖା କର୍ମୁ ଫେର୍।
ଗୋଟେ ଫ୍ରେଶ୍ ଫ୍ରେଶ୍ ବାଲା ଭ୍ଲଗ୍ ଭିଡ଼ିଓରେ। ଦେବ ତ ଆମର୍ ଶୁଇ ବି ସାରିଥିଲେ ନା, ମୁଇଁ ଗୋଟେ ଖାଲି ଚେତିଥିଲି, କେତେଲେ ମୋର୍ କାମ୍ ଥିଲା। ଏଇଟା ଟିକେ ଥଣ୍ଡା ହେଲା ପରେ ଫେର୍ ରଖ୍ମି ବୋଲିକରି। ତ ସେତ୍କି ଭିତରେ ଏଇଟା ସକାଲର ପିଠା ଟିକେ ବଚିଥିଲା, ଯେନ୍ଟାକି ମୁଇଁ ଟିକେ ଖାଇ ପକେଇଥିଲି। ଆରୁ ଆଜିର୍ ଭିଡ଼ିଓଟାକେ ଶେଷ କର୍ମା। ଆର୍ ରଥଯାତ୍ରା ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ବେଶୀ କିଛି ତର ସେୟାର ବି ନାଇଁ କରିପାରେ। ବାକି ରଥଯାତ୍ରାରେ ଆମେ ବାହାରକେ କେବେ ବି ଯାଇ ନାଇଁ ପାରୁ, ମାନେ ସାମାନ ବିକସନ୍ ବେଲକେ କିନି ଆମେ କେନ୍ ଆଡ଼େ ବି ଯାଇ ନାଇଁ ପାରୁ। ମତେ ବି ଖରାପ ଲାଗ୍ସି ଯେ ଯାଇତୁ ହେଲେ କେନ୍ ଆଡ଼େ ଟିକେ ବୁଲି ବୁଲା କରାଇତୁ, ଖାଲି ଗାଁତେ ଟିକେ ଦେଖୁଛୁଁ ଯାହା ବି। ଆରୁ ଚଲୋ ଫିର୍ ବାଏ ବାଏ ଆରୁ।